ଉତ୍ତର ଦିଅନ୍ତୁ କି ଆପଣ ଯେଉଁ ଅଭିଯୋଗ କଲେ ତାର ଉତ୍ତର ଆପଣ ପାଇଗଲେ କି? କାରଣ ଡକ୍ଟର ବନମାଳୀ ଦାସ କହୁଛନ୍ତି ଆମେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରୁଛୁ।
ଆଉ 500 600 ଅଛନ୍ତି, ମୁଁ ଜାଣେ 500 600 ଅଛନ୍ତି। ହିନ୍ଦୁମାନଙ୍କ ସଂଖ୍ୟା ଦିନକୁ ଦିନ କମି ଯାଉଛି, କାରଣ ଯେଉଁମାନେ ଇଂରାଜୀ ପାଠ ପଢ଼ିଲେ ସେମାନେ ହିନ୍ଦୁତ୍ୱରୁ ବାହାରିଗଲେ। ଠିକ କଥା, ଏଥିରେ କିଛି ଭୁଲ ନାହିଁ। ମୋର କହିବାର କଥା ହେଉଛି, ଏଇ ଡକ୍ଟର ବଂଶୀଧର ଦାସ, ଆମେ
ବନମାଳୀ ଦାସ ଆଜ୍ଞା, ଡକ୍ଟର ବନମାଳୀ ଦାସ।
ବନମାଳୀ ଦାସ
ଆଜ୍ଞା।
ବନମାଳୀ ଦାସ ଆଗ ହିନ୍ଦୁ ଥିଲେ, ଆମର ଗୌଡ଼ୀୟ ବୈଷ୍ଣବ ଥିଲେ, ଉତ୍କଳୀୟ ବୈଷ୍ଣବ ଥିଲେ, ତାଙ୍କ ଦ୍ୱାରା ସେ ପ୍ରଲୁବ୍ଧ ହେଲେନି। କିନ୍ତୁ ସେ ଖ୍ରୀଷ୍ଟିଆନ ଜଣେ ଆସି ତାଙ୍କୁ ଦୀକ୍ଷା ଦେଲା, ସେ ଶାନ୍ତ ସନ୍ତୁଷ୍ଟ ହେଲେ ଏବଂ ତାପରେ ତାଙ୍କର ନିଷ୍ଠା ବଳରେ ହେଉ ବା ଅଧ୍ୟାୟ ସ୍ୱାଧ୍ୟାୟ ଏବଂ ଅଧ୍ୟାୟ ବଳରେ ହେଉ, ସେ ଗୋଟେ ତାଙ୍କ ପର ପଦବୀରେ ରହିଲେ। ଅଲ୍ ରାଇଟ୍, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁ ଲୋକ ସନ୍ନ୍ୟାସୀ ହେବା ପାଇଁ ବା ଦୀକ୍ଷାଗୁରୁ ହେବା ପାଇଁ ଯେଉଁ ଜାଗାରେ ଯାହାକୁ କେବେ ହେଲେ ଏଠି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଭାରତରେ ଦୀକ୍ଷାଗୁରୁ ହେବାର ଦାୟିତ୍ୱ ଦିଆହେଉନି, ତାକୁ ତୁମେ ଗେରୁଆ ପିନ୍ଧେଇ, ଦଣ୍ଡ ଧରେଇ ଏବଂ ତାକୁ ରୁଦ୍ରାକ୍ଷ ମାଳି ପକେଇ ବା ଜପମାଳି ଧରେଇ ସିଏ ଆସିକିରି କହୁଛି ଯେ ଆସ ଭାରତରେ ତମେ। ପ୍ରଭୁପାଦ ଗୋଟେ ଲେଖିଛନ୍ତି, ସେ କହିଲେ ମୁଁ ପଢ଼ିନି, ମୁଁ ଯଥେଷ୍ଟ ପଢ଼ିଛି, ଆପଣ ପ୍ରେସକୁ ଯାଇ ବହୁତ ବହି ଆଣିଛି, ବହୁତ ବହି ଆଣିଛି। ସେ ବହିରେ କୋଉଠି କୋଉଠି ଭୁଲ ଅଛି ମୁଁ ଏବେ କହିବା ପାଇଁ ଜାଗା ନାହିଁ। ସେଠୁ ସିଏ ସେଠି ଆସିଲେ, ସେ ହେଲେ ହିନ୍ଦୁମାନଙ୍କର ଦୀକ୍ଷାଗୁରୁ। ଅତୀତରେ ଗୋଟେ ପ୍ରଶ୍ନ ଆସିଥିଲା, ଲୋକ କହିଲେ ଯେ ପଇସା ପାଇଁ ନା, ପଇସା ପାଇଁ ସେ କରି ସିଏ କହିବା ପାଇଁ ସେ କେତେ ହିନ୍ଦୁଙ୍କୁ ଇସ୍କନ ଧର୍ମରେ ଧର୍ମିତ କରିବେ, ସିଏ ହେଉଛି ତାଙ୍କର ପ୍ରୋଗ୍ରାମ। ଏଇଟାରେ ହିନ୍ଦୁମାନଙ୍କୁ ବିଭାଜିତ କଲେନି, କଟେ କଟ ଦିଆ तो हम बंटेंगे, हम बंट गए। अब कट दिए ତ ଗୋଟେ ଗଛର ଡାଳଟେ ଯଦି କାଟିଦେବା ତାହେଲେ ଗଛ ବଞ୍ଚିଥିବ, ସେ ଡାଳ କିନ୍ତୁ ଶୁଖିଯିବ। ସେଇଭଳିଆ ଆସିଥିଲେ ଯେଉଁମାନେ ନିଜର ଲୁହକୁ ପୋଛିବା ପାଇଁ, ସେମାନେ ଆମକୁ ଆଜି ଲୁହ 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 ଦିଆଇକି ଯାଉଛନ୍ତି, କନ୍ଦେଇ କନ୍ଦଉଛନ୍ତି। ଏଇ କଥା ଆପଣ ପରା ପୁରୀରେ ଗୋଟେ ମନ୍ଦିର କରିବେ, ଜଗନ୍ନାଥ ମନ୍ଦିର କରିବେ ବୋଲି କହିଥିଲେ। ଆପଣ ପରା ଆଜି ନୁହେଁ, ବାରମ୍ବାର ଏଇଭଳିଆ ଗୋଟେ ପ୍ରଚେଷ୍ଟା ଆପଣ ଚଳେଇଛନ୍ତି। କାହିଁକି ଆପଣଙ୍କର ଏସବୁ କରିବାର ମନ ହେଉଛି? କାହିଁକି ଆପଣ ଏଠି ଦୁଇଟା ଚର୍ଚ୍ଚ କରୁନାହାନ୍ତି, ଦୁଇ ଚାରିଟା ମସଜିଦ କରୁନାହାନ୍ତି? ଯଦି ଆପଣ କହୁଛନ୍ତି ଗୋଟେ ହଁ ଗୋଟେ କରୁଛନ୍ତି ହିନ୍ଦୁ
ତାରି ଭିତରେ ଆମେ ଆଜି ଯେଉଁ ଛୋଟିଆ ପ୍ରସଙ୍ଗକୁ ନେଇ ଆଲୋଚନା କରୁଛେ କି ଅଦିନ ରଥଯାତ୍ରା ହେଉଛି, ମାତୃପ୍ରସାଦ ମିଶ୍ର ଆମ ସହିତ ଲଗାତାର ବହୁତ ସମୟ ଧରି ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଏବେ ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଛନ୍ତି, ଯେଉଁ କଥାକୁ ନେଇ ଲୋକମାନଙ୍କ ଭିତରେ, ଭକ୍ତଙ୍କ ଭିତରେ ଗୋଟେ ପ୍ରକାର ଭାବନା ସୃଷ୍ଟି ହେଉଛି କି ଏମିତି ଅଦିନରେ କାହିଁକି ବିଦେଶରେ କରାଯାଉଛି, ଏ ତରଫରୁ ଆପଣ ମଧ୍ୟ ଆପଣଙ୍କର ପକ୍ଷ ରଖିଲେ। ଏବେ ଇସ୍କନ ତରଫରୁ କୁହାଯାଉଛି କି କିଛି ସମୟ ଦେବା ଦରକାର, କାରଣ ବିଦେଶରେ ଯେଉଁ ଇସ୍କନ ପରିଚାଳିତ ହେଉଛି ତା ସହିତ ଆମ ଦେଶ ଭିତରେ ଇସ୍କନ ଯେଉଁ ପରିଚାଳନା କରାଯାଉଛି ତାର ସମ୍ପର୍କ ନାହିଁ ଏବଂ ସେଠାରେ ଅଲଗା ନୀତି ନିୟମ ବିଧିକୁ ଅନୁସାରେ ସେଠି ପାଳନ କରାଯାଉଛି। ସେମାନେ କହୁଛନ୍ତି ଆମକୁ ଆହୁରି କିଛି ସମୟ ଦରକାର, କାରଣ ଆମେ ବହୁ ଦିନ ଧରି ଏହି ନିୟମ ଅନୁସାରେ ସେଠି ରଥଯାତ୍ରା ପାଳନ କରି ଆସୁଛୁ।
ଆଜ୍ଞା, ମୁଁ ଖାଲି ଗୋଟିଏ କଥା କହିବି, ଆଜିର ଆଲୋଚନା ଚକ୍ରରେ ସେ ଯୋଉ ଦୁଇ ଜଣ ଇସ୍କନ ବନ୍ଧୁ ଭାଗ ନେଇଛନ୍ତି, ସେ କେବଳ ଏଠି ଆଲୋଚନାକୁ ଗୁମରାହ କରିବା ପାଇଁ ଆସିଛନ୍ତି। ଆଜି ଆଲୋଚନାର ବିଷୟବସ୍ତୁ ଅଦିନିଆ ରଥଯାତ୍ରା ବନ୍ଦ ହବା ଦରକାର। ମାନନୀୟ ବିନାୟକ ଦାସ ମହାପାତ୍ର ସେଇ ଯୁକ୍ତି ରଖିଲେ। ଗଜପତି ମହାରାଜ ସାରା ବିଶ୍ୱକୁ ଚିଠି ଲେଖି ସାରିଲେଣି। ଏମାନେ କହୁଛନ୍ତି ଆମେ କନଭିନ୍ସ ହେଲୁ, ଧର୍ମ ପ୍ରତି ମାନେ ଦୟା କଲା ଭଳି। ସେମାନେ ଯାହା ମାନ୍ୟ ପ୍ରଫୁଲ୍ଲ ରଥ ମହାଭାଗ କହିଲେ, ଏମାନେ ପ୍ରକୃତରେ ଅଘୋଷିତ ଖ୍ରୀଷ୍ଟିଆନ ହେଇଛନ୍ତି, ଧର୍ମରେ ବିଡ଼ମ୍ବନା ସାଜି ଗୁମରାହ କରି ଏଇଭଳି ବିଭିନ୍ନ ସମୟରେ ଧର୍ମାନ୍ତରୀକରଣ ଏମାନେ ଅଘୋଷିତ ଭାବରେ କରୁଛନ୍ତି। ଆପଣ ଏଇଟା ଗୋଟେ ଷଡଯନ୍ତ୍ର, ଏଇଟା ବୈଶ୍ୱିକ ଷଡଯନ୍ତ୍ର ଆଜ୍ଞା, ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ। ମୁଁ ଗୋଟିଏ ପ୍ରଶ୍ନ ପଚାରିଲି ବନମାଳୀ ଦାସ ମହୋଦୟ ଆଉ ଯୋଉ ଆର ମହୋଦୟ, ଏ ଯୋଉ ବାବାଜୀ, ସେ କହିଲେ କି ପ୍ରଭୁପାଦଙ୍କର ଜନ୍ମ ଦିଟା ଜାଗାରେ ଅଲଗା ଅଲଗା ପାଳନ ହଉଛି ବୋଲି। ତ ତାଙ୍କ ପ୍ରଭୁପାଦ କଣ ଜଗନ୍ନାଥଙ୍କଠୁ ବଡ କି? ଯୋଉ ବୃନ୍ଦାବନ ବାବା ଯାଇକିରି ଏତକ ଭାଣ୍ଡାମି ଭିଆଇଛନ୍ତି, ସେଇ ପ୍ରଭୁପାଦ କଣ ଜଗନ୍ନାଥଙ୍କଠୁ ବଡ କି? ତା ଜନ୍ମଦିନ ଗୋଟେ ଦିନରେ ପାଳନ ହବ ବିଶ୍ୱରେ, କିନ୍ତୁ ମହାପ୍ରଭୁଙ୍କର ଶାସ୍ତ୍ରୀୟ ରଥଯାତ୍ରା ବିଶ୍ୱର ଅଲଗା ଅଲଗା ଦିନରେ ହବ। ନାଇରୋବିରେ ଅଲଗା ଦିନରେ ପାଳନ ହବ, ଆମେରିକାର ଅଲଗା ଦିନରେ ପାଳନ ହବ, କାନାଡାରେ, ଟରଣ୍ଟୋରେ।
ଓକେ, ଠିକ ଅଛି। ତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ଦିଗରେ ଇସ୍କନ ଯୋଉ କାର୍ଯ୍ୟ କରି ଆସିଛି ସେ ବାବଦରେ ଇସ୍କନ ତରଫରୁ ବାରମ୍ବାର କୁହାଯାଉଛି, କିନ୍ତୁ ବାରମ୍ବାର ଏଭଳି ଚେଷ୍ଟା କାହିଁକି କରାଯାଉଛି କି ଆମର ଜଗନ୍ନାଥ ସଂସ୍କୃତିରେ ଯୋଉ ପରମ୍ପରା ରହିଛି ସେଇ ଅନୁସାରେ ସବୁ ଜାଗାରେ ପାଳନ କରାଯାଉ ନାହିଁ? ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ପୁଣି ଆଲୋଚନା।